ଜୟ ଜଗନ୍ନାଥ। ମୁଁ ମୋ ଶୁଭଲକ୍ଷ୍ମୀ ଏକ୍ସପ୍ରେସକୁ ଆମେ ଦୁଇ ଜଣ ଆପଣଙ୍କୁ ସ୍ୱାଗତ କରୁଛୁ। ଆଣ୍ଡ ଆଜି ହେଉଛି ଆମ ଏ ବହୁତ ଗୋଟେ ବଡ଼ ଦିନ, ଯାହାକୁ କୁହନ୍ତି ମକର ସଂକ୍ରାନ୍ତି। ତ ମୋ ତରଫରୁ, ମୋ ଲଭର ତରଫରୁ, I mean ମୋ ପିଙ୍କି ତରଫରୁ, ମୋ କାଣ୍ଡେଇ, ଆପଣଙ୍କ କାଣ୍ଡେଇ ପେଚିରୁ ସାଇଡ଼ରୁ ଆପଣମାନଙ୍କୁ I wish you a very Makar happy Sankranti. ବାସ୍, ଖୁସିରେ ରୁହନ୍ତୁ, ଫ୍ୟାମିଲି ସାଥିରେ ମଜା କରନ୍ତୁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏତିକି କହିବା ପାଇଁ ଚାହିଁବି କି ମକର ସଂକ୍ରାନ୍ତି ବିଷୟରେ। ସୋ ଆମ ପିଙ୍କି, ଆମେ ଦୁଇ ଜଣ ଟିକେ ଆପଣଙ୍କ ଟିକେ କଥା କରିବା ପାଇଁ ଗୋଟେ ଭିଡ଼ିଓ ଆମେ କରିଛୁ। ସୋ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ କହିବା ପାଇଁ ପଠାଉଥିଲି। କହ କିଛି ପିଙ୍କି।
କ'ଣ କହିବି? ସମସ୍ତଙ୍କୁ, ସମସ୍ତ ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ହାପି ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି ଆପଣମାନେ ତ ଜାଣିଥିବେ ଓଡ଼ିଆରେ। ଆଉ ମକର ସଂକ୍ରାନ୍ତି ବହୁତ ଭଲ ଆଉ ବହୁତ ବଡ଼ ସଂକ୍ରାନ୍ତି ବି। ଆଉ ମକର ଚାଉଳ ହୁଏ ଦେଖ ଓଡ଼ିଶାରେ। କିନ୍ତୁ ଆମର ବି ପ୍ରତିବର୍ଷ ଘରେ ବି ମକର ଚାଉଳ ହୁଏ।
ଏଥର କିଛି ହେଇପାରେନି।
କିନ୍ତୁ ଏଥର ହେଇପାରିବନି।
ଦାଦା
ଦାଦା ମରିଯାଇଛନ୍ତି ଆମର, ବର୍ଷ ଯାକ କିଛି ପର୍ବ ହଉନି।
ହଉନି।
ଆଉ ସେଥିପାଇଁ ଆମେ ତ କରିପାରିବୁନୁ ପର୍ବ। ଆମେ ଆଗୁଆ ସେଥିପାଇଁ ଆଜି ଘରେ ପିଠାପଣା କରିଦେଉଛୁ। ଆଉ କାଲି କିଛି ହବନି। କାଲି ଆମେ ଖାଲି ମନ୍ଦିର ଯାଇକି ଆସିବୁ ଆଉ।
ମନ୍ଦିର ଯାଇକି ଆସିବାରି। ଆଉ ଆପଣମାନଙ୍କର ଭଲ ପାଇବା ରହିଲେ ଆର ନେକ୍ସଟ ଇୟର୍ ବଡ଼ ଧୁମଧାମରେ ମକର ସଂକ୍ରାନ୍ତି କରିବା। ଆକ୍ଚୁଆଲି ମକର ସଂକ୍ରାନ୍ତିରେ ଏଇଠି ତେଲେଙ୍ଗାନାରେ ପତଙ୍ଗ ମାନେ ଗୁଡ଼ି ଉଡ଼ାନ୍ତି ଘରକୁ ଭଲ, ମାନେ ଏଠି 3 ଦିନ ଗୁଡ଼ି ଉଡ଼ାନ୍ତି।
ଗୁଡ଼ି। 8 ଦିନ, 10 ଦିନ ଆଗରୁ ଗୁଡ଼ି ସବୁ ଅବିକା ବି ଗୁଡ଼ି ଉଡ଼ା ହଉଛି। ପିଲା ଦେଖିକି କେତେ ଖୁସି ହଉଛନ୍ତି ଗୁଡ଼ି ଲାଗି।
କଣ୍ଡେଇ କଣ୍ଡେଇ ଆମକୁ କଣ୍ଡେଇ କହିଲେ, ବାବା ଗୁଡ଼ି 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 ତ ନୁହଁ, ଗୁଦି ଗୁଦି ଗୁଦି। ମୁଁ କହିଲି, ଗୁଦି ଗୁଦି କ'ଣ?
ଛାତ ଉପରକୁ ଯାଉଛି ନା ସବୁ କପଡ଼ା ଆଣିବାକୁ।
ଗୁଦି ଗୁଦି। ମୁଁ କହିଲି, ଆରେ ଆଚ୍ଛା, ଗୁଡ଼ି। ସେଦିନ ରାତିରେ ମୁଁ I think ମୁଁ ଅଫିସ୍ ବାହାରୁଥିଲି, ଆସିଲା ହାରି, ଆସିକି କହୁଛି, ବାପା କୁଆ ଯାଉଛ? ମୁଁ କହିଲି, ବେଟା, ମୁଁ ଅଫିସ୍ ଯାଉଛି। କହିଲା, ମୋ ପାଇଁ କ୍ଲିପ୍ ଆଣିବ। ମୁଁ କହିଲି, ଆଚ୍ଛା, କ୍ଲିପ୍ ଆଣିବି। ଗୁଦି ଆଣିବ। ମୁଁ କହିଲି, ସେ ଗୁଡ଼ି ଆଣିବି। ସୂତା ଆଣିବ। ମୁଁ କହିଲି, ହଉ, ସୂତା ବି ଆଣିପାରିବି ବେଟା। ତାପରେ କହିଲା କି ଆଇସ୍କ୍ରିମ୍ ଆଣିବ। ମୁଁ କହିଲି, ବେଟା, ଥଣ୍ଡା ହେଇଛି, ଆଇସ୍କ୍ରିମ୍ ନାହିଁ। ନାଇଁ, ଆଇସ୍କ୍ରିମ୍ ଆଣିବ ଆଉ ଗୋଟେ ଚଷମା ଆଣିବ। ମା ଚଷମା ଲଗାନ୍ତି, ମମି, ମାମା, ବାପା ଚଷମା ଲଗାନ୍ତି ନା, ସେ ଚଷମା, ମୋ ଗୋଟେ ଚଷମା ଆଣିବ। ଆଣ୍ଡ ମୁଁ ସମସ୍ତେ ଆମେ ହେଲମେଟ୍ ପିନ୍ଧି ଯାଉଛୁ। ସେ କହିଲା, ବାପା, ମୋ ପାଇଁ ଗୋଟେ ଟୋପି। ମୁଁ କହିଲି, ଆରେ ବାବା, ଏତେ ଏଇଟା ମୁଁ ଏକୁଟିଆ। ମୁଁ ଆକ୍ଚୁଆଲି ମୁଁ ଅଫିସ୍ ଯାଉଥିଲି। ସେ ଟାଇମ୍ ଆସିକି 10:30 ହେଲାଣି, ଟାଇମ୍ ନାଇଟ୍ 10:30 ହେଲାଣି। ସୋ ମାନେ ହେଲା, ମୁଁ ଆସ୍ତେ ଆସ୍ତେ ଦେଖିଲି, ଗଲି ଅଫିସ୍ ଗଲି, ଡ୍ୟୁଟି କରିକି ମୁଁ ଯେତେବେଳେ 11:30 ଫେରିଲି, ଦେଖିଲି କିଛି ଗୋଟେ ଦୋକାନ ନଥିଲା। ଗୋଟେ ଆଇସ୍କ୍ରିମ୍ ଆଣିଥିଲି ତା ପାଇଁ ଆଣ୍ଡ କ୍ଲିପ୍ ଗୋଟେ ଆଣିଥିଲି, ଯେଉଁ ସେଟା ମାର୍କେଟ ଲାଗୁଥିଲା କ୍ଲିପ୍, 20 ଟଙ୍କା କ୍ଲିପ୍ ଆଣିଲି, ତିନିଟା ଗୁଡ଼ି ଆଣିଲି, ଦୁଇଟା ସୂତା ଆଣିଲି। 20 ମିନିଟ୍ ବି ରହିଲାନି, 20 ମିନିଟ୍ ବି ରହିଲାନି। କିନ୍ତୁ ମୋ ଝିଅ ବଡ଼ ହେଇ ଆସିଲାଣି। ସେ ମାନେ ସବୁ କଥାରେ ଅଫିସ୍ ଗଲା, ବାବା, ମୋ ପାଇଁ ଏଇଟା ଆଣିକି ଆସିବ, ସେଇଟା ଆଣିକି। ଏଇଟା ତ ଷ୍ଟାର୍ଟିଂ ଷ୍ଟେଜ୍, ଆଗକୁ ତା ଷ୍ଟେଜ୍ ବହୁତ ଅଛି। ବାସ୍, ଆପଣମାନେ ସେଥିପାଇଁ ମୁଁ ଯେଉଁ ଲାଇଭ୍ ଭିଡ଼ିଓରେ ଯାଇଥିଲି, ଆପଣ ସମସ୍ତେ ମୋତେ କହୁଥିଲେ କି ନାଇଁ ଭାଇ, ଆପଣ ଝିଅକୁ ଆଣିକି ଆସ ବୋଲିକି। ତ ନିଶ୍ଚିନ୍ତ ଆଉ ଟିକେ ବଡ଼ ହେଇଯାଉ, ସେତେବେଳେ ଏଇ ଛୋଟ ଛୋଟ ଭିଡ଼ିଓ ପକାଇବା। ତ ଏ ନାଁ ହେଇଛି ଶୁଭାଲକ୍ଷ୍ମୀ ଏକ୍ସପ୍ରେସ୍, ମୋ ଶୁଭା ପାଇଁ, ମୋ ଲକ୍ଷ୍ମୀ ପାଇଁ, ଦୁଇ ଜଣ ପାଇଁ ଚ୍ୟାନେଲ୍ ଏଇଟା। ସୋ ନିଶ୍ଚିନ୍ତ ଆପଣମାନଙ୍କ ଭିଡ଼ିଓ ତାଙ୍କ ଛୋଟରୁ ନେଇକି ବଡ଼ ହେଲା ଏଇ ଚ୍ୟାନେଲ୍ ରହିବ, ସେଇମାନେ ୟୁଜ୍ କରିବେ। ବଟ୍ ଷ୍ଟାର୍ଟିଂ ଏଇଟା ହେଇଛି, ତ ଆପଣମାନେ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଯେତିକି ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଣ୍ଡ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି, ଆମ ଫ୍ୟାମିଲି ମେମ୍ବର୍ସକୁ କୁହନ୍ତୁ, ଆପଣ ସମସ୍ତେ ଯେମିତି ଭଲ ପାଇବା ଦେଉଛନ୍ତି, ଆମକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଏଇ ମକର ସଂକ୍ରାନ୍ତିରେ ମୁଁ ଏତିକି ରିକ୍ୱେଷ୍ଟ କରିପାରିବି। ବଟ୍ ଆପଣ ସମସ୍ତେ ଫେଷ୍ଟିଭାଲ୍ କରୁଛନ୍ତି, ଆମେ ସେ ଫେଷ୍ଟିଭାଲ୍ କରିପାରୁନୁ। ବଟ୍ ଆପଣ ଖୁସି, ଆମ ଖୁସି ଗୋଟେ। ସୋ ଚାଲିଛି ଦୁନିଆ, ଚାଲୁ। ଆଉ ପିଙ୍କି, କ'ଣ କହିବ?
ନା, କଣ କହିବି?
ହଁ, କହ, କିଛି କହ, କହ।
ନାଇଁ, ସମସ୍ତଙ୍କୁ ମୋର ବହୁତ ବହୁତ happy Makar Sankranti.
I wish you again, I wish you happy Makar Sankranti. ରହୁଛି ଆଜ୍ଞା।
ଆଉ ନମସ୍କାର। ଆମ ଚ୍ୟାନେଲ ଯଦି ଭଲ ଲାଗିଲା, ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ।
ନମସ୍କାର। କମେଣ୍ଟ କରିବେ। କମେଣ୍ଟ ମୁଁ ନିଶ୍ଚିତ ଆପଣଙ୍କୁ ପଢ଼ୁଛି ସବୁଦିନ, ଏମିତି ପଢ଼ୁଥିବି, ଆପଣଙ୍କୁ ରିପ୍ଲାଏ ବି ଦେଉଥିବି। ସୋ ଆଉ ଟିକିଏ ଭଲ ପାଇବା ଦିଅନ୍ତୁ ଆମକୁ, ଆପଣ ହାତରେ ଫ୍ୟାମିଲି ଆମକୁ ଇକ୍ୱାଲ୍ ସେୟାର ଦିଅନ୍ତୁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।